ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟିଏ ନନଭେଜ୍ ରେସିପି କରିବା, ଚିକେନ କୋରମା। ଦେଖନ୍ତୁ, ଗୋଟେ ମୁଁ ନେଇଯାଇଛି ପିଆଜ ପେଷ୍ଟ, ଯେଉଁଟାକି ଦରଖଣ୍ଡା ବାଟିଛି। ଏ ନେଇଛି ଅଦା ରସୁଣ ପେଷ୍ଟ, ଦହି, ଗୋଟେ ଶୁଖା ମସଲାର ମିକ୍ସ, ଯେଉଁଟାକି ନେଇଛି ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଜିରା ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ନେଇଛି, କ୍ୟାପ୍ସିକମ୍, ଟମାଟୋ, ଆଉ ନେଇଛି ଡାଲଚିନି ଆଉ ଗୁଜୁରାତି, ଧନିଆ ପତ୍ର, କସ୍ତୁରୀ ମେଥି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ହାଫ୍ କେଜି ଚିକେନ୍, ଯାହାକୁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ଗୋଟେ କଡ଼େଇ ବସେଇକି ତାକୁ ଗରମ କରିକି ଗୋଟେ ଚାମଚ ସୋରିଷ ତେଲ ପକାଇଦେବା। ସୋରିଷ ତେଲଟାକୁ ଟିକେ ଗରମ ହେବାକୁ ଦେବା। ଗରମ ହେଇଗଲେ ଯେଉଁ ଡାଲଚିନି ଆଉ ଗୁଜୁରାତି ରଖିଥିଲେ ତାକୁ ପକାଇଦେବା। ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କ'ଣ କରିବା, ଯେଉଁ ଦରଖଣ୍ଡା ବାଟିଥିଲେ ପିଆଜ ପେଷ୍ଟ ତାକୁ ପକାଇଦେବା। ପକାଇକି ତାକୁ ଟିକେ ଭାଜିବା, ଯେମିତି ପିଆଜର କଞ୍ଚାଳିଆ ସ୍ମେଲଟା ଟିକେ ପଳେଇବ। ତାକୁ ଭଲ ଭାବରେ ଏମିତି ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ଚିକେନକୁ ଧୋଇକି ରଖିଥିଲେ ତାକୁ ପକାଇକି ଭଲ ଭାବରେ ଟିକେ ଭାଜିବା, ତାର ଯେପର୍ଯ୍ୟନ୍ତ କଲର୍ଟା ଟିକେ ଚେଞ୍ଜ ନ ହେଉଛି। ଏମିତି ଭଲ ଭାବରେ ଚଲେଇବା। ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଏ ଗୋଟେ ଚିକେନର ନୂଆ ରେସିପି, ଯେଉଁଟା ଆପଣ କେବେ କରିନଥିବେ, ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ମୁଁ ବହୁତ କମ୍ ତେଲ ଆଉ ଘରେ ଥିବା ଜିନିଷରେ କରିଛି। ଚିକେନଟିକୁ ଟିକେ ଭଲ ଭାବରେ ଭାଜି ନେବା। ଏ ଚିକେନର ଗୋଟେ ସୁନ୍ଦର ଆଇଟମ୍। ଆପଣମାନେ ଜାଣିଛନ୍ତି, ହୋଟେଲରେ ଖାଇଲେ ବହୁତ ତେଲ ମସଲା ଥାଏ। ମୁଁ କମ୍ ତେଲରେ କରିଛି। ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ପକାଇକି ତାକୁ ଆଉ ଟିକେ ଭାଜି ନେବା। ଭଲ ଭାବରେ ଟିକେ ଭାଜିବା, ଯେମିତି ମସଲାଟା ଚିକେନରେ ଭଲ ଭାବରେ ଲାଗିଯିବ ଆଉ ତାର କଞ୍ଚାଳିଆ ସ୍ମେଲଟା ପଳେଇବ। ଏବେ ଏଥିରେ କ'ଣ କରିବା ନା, ଯେଉଁ ଶୁଖା ମସଲା ଗୁଡ଼ାକର ମିକ୍ସ କରିଥିଲି ତାକୁ ଏଥିରେ ପକାଇଦେବା ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇଦେବା ଆଉ ଟିକେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚଲେଇ ନେବା। ଆପଣମାନେ ଯାଉଥିବେ ହୋଟେଲ ଖାଇବାକୁ, ଦେଖୁଥିବେ ବହୁତ ତେଲ ମସଲା ଅଛି। ତେଲ ମସଲାରେ କ'ଣ ହୁଏ ନା, ଆମ ଦେହ ଖରାପ ହୁଏ, ବିଭିନ୍ନ ପ୍ରକାର ରୋଗ ହୁଏ। ତେଣୁକରି ଆମେ ଘରେ କାହିଁକି ନ ବନେଇକି ଖାଇବା? ଆପଣ ଏଇ ରେସିପିଟା ନିହାତି ଭାବରେ ଦେଖନ୍ତୁ। ଦେଖନ୍ତୁ, ମସଲାଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଏଥିରେ ଯେଉଁ ଦହି ରଖିଥିଲେ ଦହିରୁ 2 ଚାମଚ ପକାଇବା। ମନେ ରଖନ୍ତୁ, ଫ୍ରେଶ୍ ଦହି ପକାଇବେ, ନହେଲେ ଚିକେନର ଟେଷ୍ଟଟା ପଳେଇବ, ନହେଲେ ଖଟାଳିଆ ଲାଗିବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ଆଉ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ବାରମ୍ବାର ଏମିତି ଚଲେଇବେ, ନହେଲେ କ'ଣ ହେବ ନା, ଯେଉଁ ଦହିଟା ଟିକେ ଫାଟିଯାଏ କହନ୍ତି। ଭଲ ଭାବରେ ଚଲେଇଲେ ଦହିଟା ଚିକେନ ସହିତ ମିଶିଯିବ ଆଉ ମସଲା ସାଙ୍ଗରେ ମିଶିକି ତାର ଟେଷ୍ଟଟା ଭଲ ଆସିବ। ଭଲ ଭାବରେ ଏମିତି ଚଲେଇଦେବା ଆଉ ଟିକେ କଷି ହେବାକୁ ଦେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ କ'ଣ କରିବା ନା, ଟିକେ କସ୍ତୁରୀ ମେଥି ପକାଇଦେବା। ଆଉ ତାକୁ ଟିକେ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ମୁଁ ଟିକେ ମିଷ୍ଟେକ୍ରେ କହିଦେଇଥିଲି ଏଇଟା କସ୍ତୁରୀ ମେଥି, ଏଇଟା ଆକ୍ଚୁଆଲି କ'ଣ କରିଥିଲି ନା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଥିଲି। ଏବେ ମୁଁ ଏଥିରେ କସ୍ତୁରୀ ମେଥି ଆଡ଼୍ କରିଦେଲି।
ଏବେ ଟିକେ ଅଳ୍ପ ପାଣି ଦେଇଦେବା ଆଉ ଟିକେ ଚିକେନଟାକୁ ସିଝିବାକୁ ଦେବା। ତାକୁ ଟିକେ ଭଲ ଭାବରେ ଏମିତି ଘାଣ୍ଟି ନେବା। ତାକୁ କ'ଣ କରିବା ନା, ଏବେ ଢାଙ୍କି ଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଦେଖିବା। ଦେଖନ୍ତୁ, ଚିକେନଟି ସିଝିଗଲାଣି। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି। ତେବେ ତାକୁ କ'ଣ କରିବା, ସିମ୍ ରଖିଦେଇକି ଗୋଟେ ତଡ଼କା କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, ତେଲ ବସେଇ ଦେଇଛି, ଗୋଟେ ଚାମଚ ସୋରିଷ ତେଲ, ଏଥିରେ ଗୋଟେ ଚାମଚ ଜିରା ପକାଇଦେଲି। ଦେଖନ୍ତୁ, ନେଇଛି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍, ତାକୁ କାଟି ରଖିଥିଲି ଆଗରୁ। ଏବେ ତାକୁ ସେଥିରେ ପକାଇକି ଟିକେ ଭାଜି ନେବା। ତାକୁ ଟିକେ ଭଲ ଭାବରେ ଭାଜିବା, ବେଶୀ ଭାଜିବାନି, କେବଳ ତାର କଞ୍ଚାଳିଆ ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ ଭାଜିବା ଏବଂ ଟମାଟୋଟା ଟିକେ ନରମ ହେଇଯିବ। ତାକୁ ଏମିତି ଭଲ ଭାବରେ ଟିକେ ଭାଜିବା। ଏବେ ଯେଉଁ ଚିକେନକୁ ସିମ୍ କରିଥିଲେ ତାକୁ ସେଥିରେ ଛାଡ଼ିଦେବା। ଏଇଟା ଗୋଟେ ନୂଆ ରେସିପି ଚିକେନର, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଚିକେନ ସାଙ୍ଗରେ କ୍ୟାପ୍ସିକମ୍, ଟମାଟୋ ଓ ପିଆଜର ସ୍ମେଲଟା ଯେମିତି ରହିବ। ତାକୁ ଭଲ ଭାବରେ ଚଲେଇ ଦେବା ଆଉ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କାଢ଼ିଦେଲି ଘୋଡ଼ଣୀଟି, ଗ୍ୟାସକୁ ସିମ୍ କରିଦେଲି। ଏବେ କ'ଣ କରିବା ନା, ଏଥିରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ଚିକେନ କୋରମା।